ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ସୋମବାର ଦିନ ଶୁଭ ଅଙ୍କୁରାରୋପଣ, ମଙ୍ଗଳବାର ଦିନ ରତ୍ନମୁଦ ଜଳଯାତ୍ରା, ବନଯାଗ ସ୍ନାନ, ବୁଧବାର ଦିନ ଦେବତା ପ୍ରାଣ ପ୍ରତିଷ୍ଠା ସହ ଗୁରୁବାର ଦେବତା ସିଂହାସନ ଆରୋହଣ ଓ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟି ବିମଳଲୋଚନ ପଟ୍ଟନାୟକ, ଗାଁ ସଭାପତି ବସନ୍ତ କୁମାର ସାହୁ, ପଦ୍ମନାଭ ସାହୁ, ଗୋଲକ ବିହାରୀ ସାହୁ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ। ଦୀର୍ଘ 25 ବର୍ଷ ହେଲା ଏ ମନ୍ଦିର ପୂଜା କରି ଆସୁଛି ପୂଜାରୀ ରୂପେ।
ଏଇ ଯେଉଁ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କେତେ ଦିନ ହେଲା ଚାଲିଥିଲା, ତାର କାର୍ଯ୍ୟକ୍ରମ କ'ଣ କ'ଣ ହେଇଥିଲା?
ଆଜିକି 4 ଦିନ ହେଲା ଚାଲିଛି। ଆଜି ଶେଷ ପୂର୍ଣ୍ଣାହୁତି କାମ ଆଜି ଚାଲିଛି। ମା ସିଂହାସନରେ ଆଜି ବିଜେ କରିବେ। ଅଳ୍ପ କିଛି ସମୟ ପରେ ମା ସିଂହାସନ ଆରୋହଣ କରିବାକୁ ଯାଉଛନ୍ତି।
ମୁଁ ହେଉଛି ଦେବଦତ୍ତ ପ୍ରହରାଜ, ଦେବଦତ୍ତ ପ୍ରହରାଜ, ଘର ବାହାଡ଼ଝୋଲା।
ଆଜି ଯେଉଁ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଲା, କେତେ ଦିନ ହେଲା ଚାଲିଥିଲା ଆଉ କ'ଣ କ'ଣ ତାର କାର୍ଯ୍ୟକ୍ରମ?
ଆମର 30 ତାରିଖରୁ ଆରମ୍ଭ ହୋଇଛି। 30, 31, 1, 2। 30 ତାରିଖ ଦିନ ହେଇଥିଲା ଅଙ୍କୁରାରୋପଣ, 31 ତାରିଖ ଦିନ ହେଇଥିଲା ଜଳଯାତ୍ରା ଏବଂ ଗର୍ଭାଧାନ ଏବଂ ରତ୍ନମୁଦ ହେଇଥିଲା 31 ତାରିଖ ଦିନ। 1 ତାରିଖ ଦିନ ସିଂହା ସ୍ନାନ ହେଇଥିଲା ମା ମହାମାଲିନୀ ଲକ୍ଷ୍ମୀଙ୍କର ଏବଂ ଜୀବନ୍ୟାସ ଦିଆହେଇଥିଲା 1 ତାରିଖ ଦିନ। ଆଜି ହେଉଛି 2 ତାରିଖ, ପୂର୍ଣ୍ଣାହୁତି ଦିବସ। ଆଜି ଚକ୍ର ଉଠିବ, କଳସ ଉଠିବ ଏବଂ ସନ୍ଧ୍ୟା 7ଟା 7:30ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। 6ଟା ଭିତରେ ମା ସିଂହାସନ ଆରୋହଣ କରିବେ।
ଏତିକି ହେଲା ତାର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ।
ମୋ ନାଁ ହେଲା ବିମଳ ଲୋଚନ ପଟ୍ଟନାୟକ। ମୋ ଘର ବାହାଡ଼ଝୋଲା। ମୁଁ ଦଧିବାମନଙ୍କ ମ୍ୟାନେଜିଂ ଟ୍ରଷ୍ଟି ଅଛି।
ଏଇ ଲକ୍ଷ୍ମୀ ମନ୍ଦିର ଯେଉଁ ପ୍ରତିଷ୍ଠା କେତେ ଦିନ ହେଲା ଚାଲିଲାଣି, ୟା ଉପରେ ଟିକେ କିଛି କୁହନ୍ତୁ।
ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଆମର 30 ତାରିଖରୁ ଆରମ୍ଭ ହେଲାଣି। 31 ତାରିଖ ଦିନ ହେଲା ଜଳଯାତ୍ରା, ତାପରେ ହେଲା ରତ୍ନମୁଦ ହେଲା, ତା ବାସି ଠାକୁରଙ୍କୁ ସବୁ ଗର୍ଭାଧାନ କରାଗଲା ଏବଂ ଆଜି ହେଉଛି ଶେଷ ଦିନ। ଆଜି ଯଜ୍ଞ ପରେ ଠାକୁରାଣୀ ଆମର ମନ୍ଦିର ଭିତରେ ପ୍ରବେଶ କରିବେ, ସିଂହାସନ ପ୍ରବେଶ କରିବେ।
ଆଉ କ'ଣ କ'ଣ ଅନ୍ନକୂଟର ବ୍ୟବସ୍ଥା କରିଛନ୍ତି ଆଜି? ଅନ୍ନକୂଟର ବ୍ୟବସ୍ଥା କରିଛନ୍ତି?
ଅନ୍ନକୂଟର ବ୍ୟବସ୍ଥା କରାଯାଇଛି। ପୁରା ଆମର ଏପଟେ 5-6 ପଞ୍ଚାୟତକୁ ଆମେ ନିମନ୍ତ୍ରିତ କରିଛୁ। ତେଣୁ ଅନ୍ନକୂଟ ଚାଲିଛି ଏବଂ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଆମେ ସେମାନଙ୍କ ପାଇଁ ମଧ୍ୟ ଅଲଗା ପ୍ରକାରର ପ୍ରସାଦ ସେବନ ବ୍ୟବସ୍ଥା ବି କରିଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।